ଭଲ ଅଛ? ଆଜି ଆମେ କଣ ପାଠ ପଢିବା? କଣ ପଢିବା ନା, ପୂର୍ବ କ୍ଲାସରେ ଆମେ କଣ ଜାଣିଥିଲେ? କୀଟ ପତଙ୍ଗର ନାଁ ଜାଣିଥିଲେ। ସବୁ ଚିହ୍ନିଥିଲେ ନା? ଜାଣିଥିଲେ କୀଟ ପତଙ୍ଗ ବିଷୟରେ। ଏବେ କଣ ଜାଣିବା ନା, ସରୀସୃପ ସବୁ ଜାଣିବା। କଣ ଜାଣିବା? ସରୀସୃପ ବିଷୟରେ ଜାଣିବା, ଚିହ୍ନିବା। ଆଜି ସବୁ ଚିତ୍ର ମାଧ୍ୟମରେ ଚିହ୍ନିବା। ଏଇଟା କଣ?
କୁମ୍ଭୀର।
କୁମ୍ଭୀର। ଏଇଟା
ଗୋଧି।
ଏଇଟା ବହୁରୂପୀ ଏଣ୍ଡୁଅ।
ବହୁରୂପୀ ଏଣ୍ଡୁଅ।
ଏଇଟା ଚେପେଟା ଏଣ୍ଡୁଅ। ଏଇଟା
ଝିଟିପିଟି।
ଏଇଟା ନାଗ ସାପ।
ନାଗ ସାପ।
ନାଗ ସାପର ବହୁତ ବିଷ ନଥାଏ। ଏଇଟା କଣ?
କାନୋଳି ସାପ।
କାନୋଳି ସାପ। ଏଇଟା ଏଣ୍ଡୁଅ।
ଏଣ୍ଡୁଅ।
ଏଇଟା କଇଁଛ କଣ କରେ?
କଇଁଛ। ଅଣ୍ଡା ଦିଏ।
ଅଣ୍ଡା ଦିଏ। କଇଁଛ ଅଣ୍ଡା ଦିଏନି? କଇଁଛ ଅଣ୍ଡା ଖାଇଛ? ଇଏ ସବୁ ବିଭିନ୍ନ ପ୍ରକାରର କଣ ସରୀସୃପ। ଏମାନଙ୍କର କଇଁଚର ଗୋଡ ଚାରିଟା ଅଛି, କୁମ୍ଭୀରର ବି ଗୋଡ ଚାରିଟା ଅଛି, ଗୋଧିର ବି ଅଛି, ଚେମ୍ପେନର ଅଛି, ବହୁରୂପୀ ଏଣ୍ଡୁଅର ଅଛି। ଆଉ କାହାର ଏଇଟା? ଇଏ ବହୁରୂପୀ ଏଣ୍ଡୁଅ, ଇଏ ବି ଗୋଟେ ଏଣ୍ଡୁଅ। ଏମାନଙ୍କ ଚାରିଟା ଗୋଡ ଥାଇ ମଧ୍ୟ ପେଟରେ ଭରା ଦେଇ ଚାଲନ୍ତି।
ସେମାନେ ପେଟରେ
କୋଉଥିରେ ଚାଲନ୍ତି? ପେଟରେ ଭରା ଦେଇ। ଏମାନେ ସବୁ କୋଉଥିରେ ଚାଲନ୍ତି? ପେଟରେ ଭରା ଦେଇ ଚାଲନ୍ତି। ଏଥର ଆମେ ଜାଣିପାରିଲେ ସବୁ ସରୀସୃପ କିଏ କଣ ଜାଣିପାରିଲେ ନା? ଏଥର ମୁଁ ପଚାରିଲେ ତମମାନେ କହିପାରିବ? କହିପାରିବ? ଏଇଟା କଣ କହିଲ?
କୁମ୍ଭୀର।
ତମେ ଠିଆ ହୁଅ।
କୁମ୍ଭୀର।
କୁମ୍ଭୀର। କୁମ୍ଭୀର କୋଉଠି ରୁହେ? ପାଣି ଭିତରେ ରୁହେ। କୁମ୍ଭୀରର କେତୋଟି ଗୋଡ? ସେ କେମିତି ଚାଲେ?
ପେଟରେ ଭରା ଦେଇ।
ପେଟରେ ଭରା ଦେଇ ଚାଲେ। ଏଇଟା କଣ?
ଗୋଧି।
ଗୋଧି। ଗୋଧି କେମିତି ଦେଖିବାକୁ?
ଗୋଧି ଯୋଉ
ମାଟିଆ ମାଟିଆ। ତାର କେତୋଟି ଗୋଡ?
ଚାରୋଟି।
ଚାରୋଟି। ତା ପିଠିରେ କଣ୍ଟାଳିଆ ନଥାଏ? ଇଏ କେମିତି ଚାଲେ?
ପେଟରେ ଭରା ଦେଇ ଚାଲେ।
ପେଟରେ ଭରା ଦେଇ ଚାଲେ। ତମେ ବସ। ତମେ କହିଲ, ଏଇଟା କଣ? ବହୁରୂପୀ। ବହୁରୂପୀ ଏଣ୍ଡୁଅ। ରଙ୍ଗ ବଦଳେଇଥାଏ। ଏ କଣ କରେ? ରଙ୍ଗ ବଦଳେଇଥାଏ। ଆର କେତୋଟି ଗୋଡ ଥାଏ ସେମିତି? ଚାରୋଟି ଗୋଡ। ଇଏ କେମିତି ଚାଲେ ବି? ପେଟରେ ଭରା ଦେଇ ଚାଲେ। ଇଏ କଣ?
ସାପ।
ଇଏ ସାପ। ଏ ସାପର ଗୋଡ ଅଛି? ସାପର ଗୋଡ ଥାଏ? ସାପ କେମିତି ଚାଲେ? ତା ପେଟରେ ବି ସେ ଭରା ଦେଇ ଚାଲେ। ସାପ କୋଉଠି ରୁହେ? ବଣରେ ରୁହେ। ସାପ ଜଳରେ ରହେ, ସ୍ଥଳରେ ବି ରୁହେ। ସାପ କୋଉଠି ରୁହେ? ଜଳରେ ରହେ, ସ୍ଥଳରେ ବି ରହେ। ଇଏ ଆର ବହୁତ ବିଷ ଥାଏ। ଏ ସାପର କୋଉଠି କଣ ଥାଏ? ବିଷ ଥାଏ। ସାପ ମାନେ ବହୁତ ବିଷ ବାହାରି ଥାଏ। ଏଇଟା କଣ?
କଇଁଛ।
କଇଁଛ କୋଉଠି ରୁହେ?
ପାଣିରେ।
ଜଳରେ ରୁହେ, ସ୍ଥଳରେ ବି ରୁହେ। କଇଁଛ ଅଣ୍ଡା ଦିଏନି? କଇଁଛ ଅଣ୍ଡା ଦିଏ। ତା ପିଠିରେ କେମିତି ଦେଖିବାକୁ? କଣ୍ଟାଳିଆ। କଣ୍ଟାଳିଆ ଲାଗେ ନା ଟାଣୁଆ ଟାଣୁଆ? କଇଁଚର କେତୋଟି ଗୋଡ? ଚାରୋଟି ଗୋଡ। ଏଇଟା କଣ?
ଏଣ୍ଡୁଅ।
ଏଇଟା ଏଣ୍ଡୁଅ।
ଏଣ୍ଡୁଅ।
ଏଣ୍ଡୁଅ ଦେଖିଛ? ଏଣ୍ଡୁଅ କୋଉଠି ରୁହେ?
ଏଣ୍ଡୁଅ ଗଛରେ।
ଗଛରେ ରୁହେ। ତମେ ବସ। ତମେ କହିଲ, ଠିଆ ହେଲ। ଏଇଟା କଣ? ଏଇଟା କଣ? ଝିଟିପିଟି। ଝିଟିପିଟି କୋଉଠି ରୁହେ? କାନ୍ଥରେ ଚାଲେ। ଝିଟିପିଟିର କେତୋଟି ଗୋଡ? କେତୋଟି ଗୋଡ? ଚାରୋଟି ଗୋଡ। ଝିଟିପିଟି କେମିତି ଦେଖିବାକୁ? ହଳଦିଆ ମାଟିଆ ଥାଏ, ଧଳା ବି ଥାଏ। ଦେଖିଛ ଝିଟିପିଟି? କୋଉଠି ଦେଖିଛ? ଘରେ। ଘରେ ଦେଖିଛ ନା? ବସ ତମେ। ଏଥର ଜାଣିପାରିଲ ନା? ତମମାନେ ଜାଣିପାରିଲ ସରୀସୃପ? ସରୀସୃପ କଣ ସବୁ ଜାଣିପାରିଲ? ସେମାନଙ୍କର ଗୋଡ ଥାଇ ମଧ୍ୟ ସେମାନେ କୋଉଥିରେ ଚାଲନ୍ତି ନା?